ନମ୍ବର 1, ୟୁଜିସି ନେଟ୍ ପରୀକ୍ଷା 21 ଅଗଷ୍ଟରୁ ଆରମ୍ଭ ହେବାକୁ ଯାଉଛି। ଲକ୍ଷ ଲକ୍ଷ ପ୍ରାର୍ଥୀ ୟୁଜିସି ନେଟ୍ ଆଡ଼ମିଟ୍ କାର୍ଡ଼ ପାଇଁ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ୟୁଜିସି ନେଟ୍ ପରୀକ୍ଷା ଇଣ୍ଟିମେସନ୍ ସ୍ଲିପ୍ ଜାରି କରାଯାଇଛି। ୟୁଜିସି ନେଟ୍ ପରୀକ୍ଷାର ଆୟୋଜନ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା କରାଯାଇଛି। ଏନ୍ଟିଏ ଶୀଘ୍ର ୟୁଜିସି ନେଟ୍ ଆଡ଼ମିଟ୍ କାର୍ଡ଼ ଜାରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ୟୁଜିସି ନେଟ୍ ଆଡ଼ମିଟ୍ କାର୍ଡ଼ 2024 ସହିତ ଜଡ଼ିତ ସମସ୍ତ ନୂଆ ଅପଡ଼େଟ୍ ଗୁଡ଼ିକ ugcnet.nta.ac.in ମାଧ୍ୟମରେ ଯାଞ୍ଚ କରିପାରିବେ। ନମ୍ବର 2, ଆସନ୍ତା ଅକ୍ଟୋବରରେ ଜମ୍ମୁ କାଶ୍ମୀରରେ ମତଦାନ ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ତେବେ ସେପ୍ଟେମ୍ବର 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ସେପ୍ଟେମ୍ବର 25 ତାରିଖରେ ଦ୍ୱିତୀୟ ଏବଂ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଅକ୍ଟୋବର 4 ତାରିଖରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଭୋଟ ଗଣତି କରାଯିବା ନେଇ ଘୋଷଣା କରାଯାଇଛି। ନମ୍ବର 3, ରାକ୍ଷୀ ପୂର୍ଣ୍ଣିମାରେ ସକାଳେ ଭାଇଙ୍କୁ ରାକ୍ଷୀ ପିନ୍ଧାଇ ପାରିବେନି ଭଉଣୀ, ଜାଣନ୍ତୁ କାହିଁକି? ଅଗଷ୍ଟ 19ରେ ପଡ଼ୁଛି ରକ୍ଷାବନ୍ଧନ। ଜ୍ୟୋତିର୍ବିଦ ଅନିଶ ବ୍ୟାସଙ୍କ ଅନୁସାରେ 19 ଅଗଷ୍ଟରେ ଶ୍ରାବଣ ପୂର୍ଣ୍ଣିମା ଦିନ ଭୋର 3ଟା 4 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଯାହାର ସମାପ୍ତି ରାତି 11ଟା 55 ମିନିଟରେ ହେବ। ତେବେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରା ଛାୟା ରହିବ, ଯାହା ସମାପ୍ତ 1ଟା 29 ମିନିଟରେ ହେବ। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ହୋଇଥାଏ। ଏପରି ପରିସ୍ଥିତିରେ ଆପଣ ଦ୍ୱିପ୍ରହର 1ଟା 32 ମିନିଟ୍ ପରେ ଆପଣ ଭାଇକୁ ରାକ୍ଷୀ ପିନ୍ଧାଇ ପାରିବେ, କାରଣ ଏହି ସମୟ ଭଦ୍ରା ସମାପ୍ତ ହୋଇଯିବ। ସେହିପରି ରାକ୍ଷୀ ବାନ୍ଧିବା ପରେ ଦ୍ୱିପ୍ରହର 1:30ରୁ ନେଇ ସନ୍ଧ୍ୟା 7ଟା ମଧ୍ୟରେ ସବୁଠାରୁ ଶୁଭ ମୁହୂର୍ତ୍ତ ରହିବ। Number 4, RRB assistant loco pilot CBT 1 ପରୀକ୍ଷା ତାରିଖ ଘୋଷଣା। କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟ ଅଧୀନରେ ଥିବା ରେଲୱେ ନିଯୁକ୍ତି ବୋର୍ଡ଼ ତରଫରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦ ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟି 1ର ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ ଆର୍ବିଆଇ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଆର୍ଆର୍ବି ପକ୍ଷରୁ ବିଜ୍ଞପ୍ତି ମୁତାବକ ଅଗଷ୍ଟ ମାସ 28ରୁ ସେପ୍ଟେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ ସିବିଟି 1 ପରୀକ୍ଷା ଜାରି ରହିବ। ଏହାପରେ ସେପ୍ଟେମ୍ବରରେ ସିବିଟି 2 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 5, ଆସନ୍ତା ମାସରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଓ ଅନଲାଇନ୍ କୋର୍ସର ନାମଲେଖା ପାଇଁ ନୂତନ ନିୟମ ଲାଗୁ କରିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଓଡିଏଲ୍ ଓ ଅନଲାଇନ୍ କୋର୍ସ ପାଇଁ ମାନ୍ୟତାପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ହେବା ହେଉଛି ୟୁଜିସିର ଏକ ବଡ଼ ପଛର ଉଦ୍ଦେଶ୍ୟ। ଏହା ଫଳରେ ଆଡ଼ମିସନ୍ ପ୍ରକ୍ରିୟା ସ୍ୱଚ୍ଛତା ଆଣିବା ସହ ପାରଦର୍ଶୀ ଆସିବ। ଏଥିସହିତ ଛାତ୍ରଛାତ୍ରୀମାନେ ଠକାମିର ଶିକାର ହେବେ ନାହିଁ। ନମ୍ବର 6, 70ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା କରାଯାଇଛି। ବିଭିନ୍ନ ବିଭାଗରେ ଶ୍ରେଷ୍ଠ ବିବେଚିତ ହୋଇଥିବା କଳାକାରମାନଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କୃତ କରିଛନ୍ତି। ଏଥିମଧ୍ୟରେ ଓଡ଼ିଆ ଫିଲ୍ମ ଦମନ ରାଜ୍ୟ ପାଇଁ ଗୌରବ ଆଣିଛି। ଅଭିନେତା ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଦମନକୁ ବେଷ୍ଟ ଫିଚର ଫିଲ୍ମ ଭାବେ ଘୋଷଣା କରାଯାଇଛି। ନମ୍ବର 7, ରତ୍ନଭଣ୍ଡାର ଅଛି କି ସୁଡ଼ଙ୍ଗ? ଖୁବ୍ ଶୀଘ୍ର ହେବ ଯାଞ୍ଚ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଛି କି କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ? ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଯାଞ୍ଚ। ଭିତରେ ରହିଥିବା ଖାଲି ଆଲମାରି ଓ ସିନ୍ଦୁକ ସ୍ଥାନାନ୍ତର ପରେ ଗୃହର କାନ୍ଥ ତନଖି କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 8, ଇସ୍ରୋର ଆଉ ଏକ ମାଇଲଖୁଣ୍ଟ। ଆର୍ଥ ଅବଜରଭେସନ୍ ସ୍ୟାଟେଲାଇଟ୍ EOS-08ର ସଫଳ ଉତ୍କ୍ଷେପଣ। ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏସ୍ଏସ୍ଏଲ୍ଭି D3 ରକେଟର ସଫଳ ଉତ୍କ୍ଷେପଣ ହେଲା ଅବଜରଭେସନ୍ ସ୍ୟାଟେଲାଇଟ୍ EOS-08, ଯାହା ପୃଥିବୀ ଚାରିପଟେ ଘୁରି କ୍ରମାଗତ ଭାବେ ପାଣିପାଗ ସମ୍ପର୍କିତ ତଥ୍ୟ ପ୍ରଦାନ କରିବ। ନମ୍ବର 9, ଅତି ଜରୁରୀ ନଥିଲେ ଏସ୍ସିବି ନ ଆସିବାକୁ ପରାମର୍ଶ। କୌଣସି ରୋଗୀ ସେବା ବ୍ୟାହତ ହୋଇନି। ଆଗକୁ କହିହେବନି କ'ଣ ହେବ। ଏପଟେ ସମସ୍ତ ଫ୍ୟାକଲ୍ଟି ଛୁଟି ବାତିଲ କରାଯାଇଛି। ଡାକ୍ତରଙ୍କ ଆନ୍ଦୋଳନ ନେଇ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଅଧୀକ୍ଷକ। ନମ୍ବର 10, ଆଜିଠୁ ଡାକ୍ତରଙ୍କ ଦେଶବ୍ୟାପୀ ଆନ୍ଦୋଳନ। ଆଜିଠୁ ଡାକ୍ତରଙ୍କ ଦେଶବ୍ୟାପୀ ଆନ୍ଦୋଳନ। ଶନିବାରଠାରୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାର ଆନ୍ଦୋଳନ କରାଯିବ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ଓପିଡି ବନ୍ଦ ରହିବ। ଏନେଇ ଭାରତୀୟ ମେଡ଼ିକାଲ ସଂଘ ପକ୍ଷରୁ ସୂଚନା ମିଳିଛି। ନମ୍ବର 11, ବିଜେଡ଼ିକୁ ବାଏ ବାଏ କଲେ ବିଏମ୍ସି କର୍ପୋରେଟର ବନ୍ଦିତା ପାଲ। ବିଏମ୍ସିର 37 ନମ୍ବର ୱାର୍ଡର କର୍ପୋରେଟର ହେଉଛନ୍ତି ବନ୍ଦିତା ପାଲ। ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବନ୍ଦିତା।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ନମ୍ବର 12, ଭୂକମ୍ପରେ ଥରିଲା ତାଇୱାନ। ଭୂକମ୍ପରେ ଥରିଲା ତାଇୱାନ। ଶୁକ୍ରବାର ତାଇୱାନରେ 6.3 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଛି। ସେଣ୍ଟ୍ରାଲ ୱେଦର ଆସୋସିଏସନ ଅନୁଯାୟୀ ଏହା ପୂର୍ବରୁ ତାଇୱାନ ଅଞ୍ଚଳକୁ ଥରାଇଛି। ନମ୍ବର 13, ବିଧାୟକ ପ୍ରଶିକ୍ଷଣ ଶିବିରକୁ ବୟକଟ୍ କଲା ବିଜେଡି। ସଂଶୋଧିତ ତାଲିକା ଆସିବା ପରେ ବି ବୟକଟ୍ର ନିଷ୍ପତ୍ତି। ତାଲିକାରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ବାଦ୍ ଦେଇଛି ବିଜେପି। ହେଲେ ନିଷ୍ପତ୍ତି ବଦଳାଇଲାନି ବିଜେଡି। ବିଧାୟକ ପ୍ରଶିକ୍ଷକକୁ ବୟକଟ୍ ନିଷ୍ପତ୍ତିରେ କାଏମ ବିଜେଡି। 84 ଜଣ ନବନିର୍ବାଚିତ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆଜି ଏବଂ ଆସନ୍ତାକାଲି ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ନମ୍ବର 14, ପାରାଦୀପରେ ଅଟକ ଥିବା ବିଦେଶୀ ଜାହାଜକୁ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ୱାଡ଼ି ଆଲବୋଷ୍ଟନ ନାମକ ଇଜିପ୍ଟ ଫ୍ଲାଗସିପ୍କୁ ଗିରଫ ନିର୍ଦ୍ଦେଶକକୁ ଗିରଫ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଜାହାଜକୁ ଛଡ଼ା ନ ଯିବାକୁ ନିର୍ଦ୍ଦେଶ ହୋଇଛି। ଜର୍ମାନୀର କମ୍ପାନୀ ଏଲବୋଏଲ୍ ଜିଏମ୍ବିଏଚ୍ କମ୍ପାନୀ ମାଲିକଙ୍କ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ବ୍ଲାକ୍ ରୋଜ୍ ବୁଡ଼ି ଘଟଣାର ଗୁମର ଖୋଲିବ ସିବିଆଇ। ବ୍ଲାକ୍ ରୋଜ୍ ଜାହାଜରେ ଓଡ଼ିଶାରୁ ବିଦେଶକୁ କିଏ କିଏ ଲୁହାପଥର ଚୋରାଚାଲାଣରେ ସମ୍ପୃକ୍ତ ଥିଲେ, ତାହାର ସତ୍ୟତା ସାମ୍ନାକୁ ଆସିବ। କେବଳ ସିବିଆଇ ହିଁ ଏହି ଆନ୍ତର୍ଜାତୀୟ ଅପରାଧର ଗୁମର ଖୋଲିପାରିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ନମ୍ବର 15, ସବୁ କଳ୍ପନା ଜଳ୍ପନାର ହେଲା ଅନ୍ତ। ୱାଇବି ଖୁରାନିଆ ହେଲେ ନୂଆ ଡିଜିପି। 1990 ବ୍ୟାଚ୍ ଆଇପିଏସ୍ ଯୋଗେଶ ବାହାଦୁର ଖୁରାନିଆ ହେଲେ ରାଜ୍ୟର ନୂଆ ଡିଜିପି। ତେବେ ଖୁରାନିଆଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 16, ଆସନ୍ତା ଅଗଷ୍ଟ 19 ଓ 26ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏହି ଦିନଗୁଡ଼ିକରେ ସରକାରୀ ଛୁଟି ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ଅଗଷ୍ଟ 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଓ ଅଗଷ୍ଟ 26 ତାରିଖରେ ଶ୍ରୀକୃଷ୍ଣ ଜନ୍ମ ଥିବାରୁ ଯାହା ସରକାରୀ ଛୁଟି ଭାବରେ ଘୋଷଣା କରାଯାଇଛି। ନମ୍ବର 17, ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟର ବ୍ୟାପ୍ତି ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ରହିବା ସହ ଏହା ବାୟୁମଣ୍ଡଳର ଉଚ୍ଚତା ସହ ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ରହିଛି। ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 2ରୁ 3 ଦିନ ଯାଏଁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଏହା ସହ ଉତ୍ତର ଓଡ଼ିଶାର କେତୋଟି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ନମ୍ବର 18, ଶୁକ୍ରବାର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ ଥିଲା। ଏହି ଅବସରରେ ଲୋକସଭା ଭବନ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନମ୍ବର 19, ମମତାଙ୍କୁ ବେଙ୍ଗଲ ବ୍ୟବସାୟୀ ସଂଘର ଚେତାବନୀ। ଓଡ଼ିଶାକୁ ଆଳୁ ନ ଦେଲେ ସାରା ଦେଶକୁ ଦେବୁନୁ ଆଳୁ। ଓଡ଼ିଶାକୁ ଆଳୁ ବନ୍ଦ କରିବା ପରେ ଏବେ ଅଡ଼ୁଆରେ ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗରେ ମଧ୍ୟ ସୃଷ୍ଟି ହୋଇପାରେ ଆଳୁ ସଙ୍କଟ। ଦୁଇ ରାଜ୍ୟ ମଧ୍ୟରେ ଆଳୁ ବିବାଦର ଶୀଘ୍ର ସମାଧାନ ନହେଲେ କୋଲକାତା ସମେତ ଦେଶର ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନି ବନ୍ଦ କରିବାକୁ ଚେତାବନୀ ଦେଇଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି ସଂଘ। ନମ୍ବର 20, ଥାଇଲାଣ୍ଡର ସାଂସଦ ପ୍ରଧାନମନ୍ତ୍ରୀ ପଦ ପାଇଁ ପଏତୋଙ୍ଗତାର୍ନ ସିନାୱାତ୍ରାଙ୍କୁ ମନୋନୀତ କରିଛି। ସେ ହେଉଛନ୍ତି ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଠିକ୍ 2 ଦିନ ପୂର୍ବରୁ ଥାଇଲାଣ୍ଡର ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ଶ୍ରେଷ୍ଠା ଆବିସିତଙ୍କୁ ଏହି ପଦର ବରଖାସ୍ତ କରିଥିଲେ। 37 ବର୍ଷୀୟା ସିନାୱାତ୍ରା ହେଉଛନ୍ତି ପୂର୍ବତନ ଥାଇ ପ୍ରଧାନମନ୍ତ୍ରୀ ଥାକସିନ୍ ସିନାୱାତ୍ରାଙ୍କ ସାନ ଝିଅ। ତାଙ୍କ ପିତାଙ୍କ ବ୍ୟତୀତ ତାଙ୍କ ମାଉସୀ ୟିଙ୍ଗଲକ୍ ମଧ୍ୟ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିସାରିଛନ୍ତି। ବର୍ତ୍ତମାନ ସିନାୱାତ୍ରା ଥାଇଲାଣ୍ଡର ସର୍ବକନିଷ୍ଠ ତଥା ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ଭାବରେ ରେକର୍ଡ କରିଛନ୍ତି। ନମ୍ବର 21, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,500 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 65,540 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 71,500 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 65,540 ଟଙ୍କା ରହିଛି। ନମ୍ବର 22, କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଡାକ୍ତରଙ୍କ ମଧ୍ୟରେ ଆନ୍ଦୋଳନ ଜାରି ରହିଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି କୋଲକାତା ହାଇକୋର୍ଟ। ନିର୍ଭୟରେ କାର୍ଯ୍ୟ କରିବାର ପରିବେଶ ସୃଷ୍ଟି କରିବା ପାଇଁ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି କୋର୍ଟ।
ନମ୍ବର 23, କୋଲକାତା ମହିଳା ଡାକ୍ତରଙ୍କ ଦୁଷ୍କର୍ମ ପରେ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ସାରା ଦେଶର ସ୍ୱାସ୍ଥ୍ୟକର୍ମୀ ପୀଡ଼ିତାଙ୍କୁ ଯଥାଶୀଘ୍ର ଉଚିତ ନ୍ୟାୟ ପାଇଁ ଦାବି କରିବା ସହ ସୁରକ୍ଷାକୁ ନେଇ ମଧ୍ୟ ଦାବି କରିଛନ୍ତି। ତେଣୁ ଏନେଇ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟକର୍ମୀଙ୍କ ସହ ହେଉଥିବା ହିଂସା ବିରୋଧରେ ଘଟଣାର 6 ଘଣ୍ଟା ମଧ୍ୟରେ ଅଭିଯୋଗ ଦାୟର କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି।